ନାହାନ୍ତି, ଏମାନେ ଯାଇଛନ୍ତି ଫେରାର।
ଫେରାର, ଏମାନେ ଯାଇଛନ୍ତି ଫେରାର।
କେତେଟା ଖାଇପାରିବ କଦଳୀ?
ସାଙ୍ଗମାନେ ଦେଖନ୍ତୁ, ବାପା ବୋଉ ଘର ତାଲା ମାରିକି ପଳେଇଛନ୍ତି। ମୁଁ ଡ୍ୟୁଟିରୁ ଆସି ପହଞ୍ଚିଲାଣି, ବର୍ତ୍ତମାନ ଏପର୍ଯ୍ୟନ୍ତ ହେଲା ଦେଖା ନାହାନ୍ତି। ଭୋକରେ। ଏ ବୋଉ, ତମ ଗୋଟେ ଲୋକ ଘର ତାଲା ମାରିକି ପଳେଇଛ, ଘରେ ତାଲା ମାରିକି ପଳେଇଛ, ଚାବି ନେଇକି ପଳେଇଛ, ମୁଁ ଏଠି ଭୋକରେ ବଇଛି। ଏଁ ଡ୍ୟୁଟିରୁ ଯାହା ହଉ ଡିକିରେ ଗୋଟେ ପତଳା ଗଞ୍ଜିଟେ ଥିଲା, ପିନ୍ଧିକି 2 ଘଣ୍ଟା ହେଲା ମଣିଷ ଅପେକ୍ଷା କରୁଛି।
ମାନେ ଏମାନେ ନାହାନ୍ତି, ଏମାନେ ଯାଇଛନ୍ତି ଫେରାର।
ଫେରାର, ଏମାନେ ଯାଇଛନ୍ତି ଫେରାର। ମାମୁଁ ଘରକୁ ପଳେଇକି ଯାତ୍ରା ଚଲେଇଛି ଆସିକି।
ଏତେ ଇଏ କଲା।
2 ଜଣ ଯାକ ପଳେଇଛନ୍ତି, ଚାବି ଫାବି ନେଇକି ପଳେଇଛନ୍ତି। 2 ଘଣ୍ଟା ହେଲେ ଏଠି ବହୁଛି, ଟ୍ୟାପରୁ ପାଣି ପିଉଛି, ବଇଛି, ଟ୍ୟାପରୁ ପାଣି ପିଉଛି, ବଇଛି। ଏଟା କ'ଣ? ଏଟା କ'ଣଟା?
ଆଧାର।
ଆଧାର କ'ଣ ହବ?
କାଇଁ ଆଉ ଡେରି ହେଲା?
କ'ଣ ହବ ନା, କାହିଁ ଡେରି ହେଲା? ଓହୋ। ଆଉ ସାଙ୍ଗମାନେ, ଫାଇନାଲି ବୋଉ ହେରିକା ଆସି ପହଞ୍ଚିଗଲେ। ଆଉ ରୋଷେଇବାସ ବୋଧେ ମୋ ପାଇଁ କିଛି ନାହିଁ, ଦେଖିବା କ'ଣ ଗୋଟେ ଖାଇଦିଆ ଆଗ, ତାପରେ ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ସାଙ୍ଗମାନେ, ଅଣ୍ଡା ଭୁଜିଆ କରିଦେବା ଆଉ ସଜ ପଖାଳ ଭାତ ଅଛି, ଆଉ ଖାଇବା। ଅଣ୍ଡା ଭୁଜିଆଟି ବର୍ତ୍ତମାନ ସାଙ୍ଗମାନେ ଷ୍ଟାର୍ଟ କରିବା। ସାଙ୍ଗମାନେ, ଅଣ୍ଡା ଯାହା ଯେମିତି ରେଡ଼ି। ଭଜା ପିଆଜ ସାଙ୍ଗମାନେ ମେନ୍ ଜିନିଷଟା ରହିଗଲା, ଭଜା ପିଆଜଟା ରହିଯାଉଛି। ଗୋଟେ ପିଆଜ ଆଣେ। ସାଙ୍ଗମାନେ, ଭୋକ ବହୁତ ଜୋରସୋର। ଅଣ୍ଡା ଭଜାକୁ ସଜ ପଖାଳ ଭାତ। ବୋଉ, ଭାତ ଗରମ ଅଛି। ସାଙ୍ଗମାନେ, ତ ଭୋକ ହଉଥିବ, ମାନେ ଯାହା ଖାଇଲେ ବି ସ୍ୱାଦ ଲାଗିବ। ଗରମ ଅଛି। ବଢ଼ିଆ ଲାଗୁଛି। ସେମାନେ ଭୋକ ଏତେ ଜୋରସୋର ହେଉଥିଲା, ମୋ ସବୁ ଅନ୍ଧାର ଦେଖାଯାଉଥିଲା। ଆଉ ବର୍ତ୍ତମାନ ଖାଇଦେଲି, ପୁରା ଶାନ୍ତି। ଆଉ ବର୍ତ୍ତମାନ କରେଣ୍ଟ ନାହିଁ, କରେଣ୍ଟ ଚଲ ଗୟା। ଆଉ ସାଙ୍ଗମାନେ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଆଉ ସାଙ୍ଗମାନେ ଦେଖନ୍ତୁ, ଗଛ ପାଚିଲା ଦେଶୀ କଦଳୀ। ଆଉ ବର୍ତ୍ତମାନ ଛୋଟିଆ ଫେଣାଟେ ହେଇଥିଲା, ଦୁଇ ତିନିଟା ଫେଣା ମାତ୍ର କାନ୍ଦିରେ ହେଇଛି। ଆଉ ବର୍ତ୍ତମାନ ଆଉ ଗୋଟେ ଖାଇବା। ମାନେ ସାଙ୍ଗମାନେ, ଏଇ ଯେଉଁ ଗଛ ପାଚିଲା କଦଳୀ କିଛି କାର୍ବାଇଡ଼ ଦିଆହେଇନି ତ ତା ଟେଷ୍ଟ ଗୋଟେ ନିଆରା। ଆଉ ବର୍ତ୍ତମାନ ଆକୁ ଗୋଟେ ଖାଇକି ଦେଖିବା କ'ଣ କେମିତି ଲାଗୁଛି। ଆଉ ତମ ଗଛ ପାଚିଲା କଦଳୀ କେମିତି ଲାଗେ ଖାଇବାକୁ?
ଭଲ ଲାଗେ।
ବଢ଼ିଆ ଲାଗେ ନାଇଁ? ଆଉ ଚାଲ, ତୋତେ ଗଛ ପାଚିଲା କଦଳୀ ଭଲ ଲାଗେ?
ହଁ।
ଆଁ?
ଆଉ
ଆସିଲା ଆସିଲା ଗଛ ପାଚିଲା।
କାର୍ବାଇଡ ଦିଆ କଦଳୀ ପାଞ୍ଚା ଲାଗିବ, ସଢ଼ିଯିବ, ଇଏ ପୁରା ରହିବ 8
ରେଡି ନାଇଁ? ଫାଇନାଲି ଛୋଟିଆ କାନ୍ଦିଟା ଥୁଆ ହେଲା। ଆଉ ବର୍ତ୍ତମାନ କଦଳୀ ଖିଆ ଷ୍ଟାର୍ଟ ହବ। ବାବାରେ ବୋଉ, ଏଇଟା କି କଦଳୀ ବେ? ଦେଶୀ ବନ୍ତଳ?
ଦେଶୀ କାଠିଆ।
ଦେଶୀ କାଠିଆ।
ଦେଶୀ କାଠିଆ।
ମୁଁ କଣ ଲାଗୁଛି ନୁହଁ। ଟେଷ୍ଟ କର, କେମିତି ଲାଗୁଛି କୁହ। ସବୁ କଦଳୀ ଖିଆ ମାଷ୍ଟର ନାଇଁ, ସବୁ କଦଳୀ ଖିଆ ମାଷ୍ଟର। ଗୋଟାଏ ତ ଚୋପା ଛଡ଼ିଆର। କେତେ ବଢ଼ିଆ ଲାଗୁନି? ଅଲଗା ଭଲ ଲାଗୁଛି। ନାଇଁ ନାଇଁ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ବଢ଼ିଆ ଲାଗୁନି? ଏଁ, ଗଛ ପାଚିଲା ଟେଷ୍ଟ ଅଲଗା ଆଉ ନା। ରେଡି। ତୁ ଟେଷ୍ଟ କରି ଦେଖିଲୁ, କ'ଣ କେମିତି ଲାଗୁଛି?
ହଁ, ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି।
କି ଟେଷ୍ଟ!
ଏ ଗଛ ପାଚିଲା କଦଳୀ ଆଉ ନା।
ମିଠା, ପୁରା ମିଠା।
ପୁରା ମିଠା ନା? ରେଡି। ଆଉ ସାଙ୍ଗମାନେ, ଷ୍ଟମ୍ପ ନଥିବା କ୍ରିକେଟ, ପଛକୁ ଖସିଲେ ଆଉଟ୍। ପୁରୁଣା ଖାଇ।
ଆରେ, କେଡ ବଡ଼ ଚାରଟା କିରେ! ହଁ, ସିଏ ଭାଇନା ଗଳେଇ ଦେବି। ଭାଇ, ଖସେଇ ଦେଲା ରେ, ଖସେଇ ଦେ। ଗଲା, ଖସିଗଲା, ଖସିଗଲା।
କାଉନ ବାଡେଇ ପାରୁନ ଆଉ।
ବାह, ବଢ଼ିଆ ଡିଫେନ୍ସ କରୁଛୁ ବୁଝୁନୁ। ଇଣ୍ଡିଆ ଟିମ୍ ବଳ କ'ଣ କଲୁ ମ? ଆଁ ବୋପାଲୋ, ପି ଜାଣି ସେତେବେଳେ ଥର ବାଜେନି ନା। ଆଉ ଗୋଟେ ବାଡ଼ା। ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକିରେ ରଖିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୋତେ ଏମିତି ମୋଟିଭେଟ୍ କରିଥାନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ସାଙ୍ଗମାନେ, 1K ହେବା ପାଇଁ ବହୁତ କମ୍ ସବସ୍କ୍ରାଇବର୍ ରହିଛି, ସେଥିପାଇଁ ଆପଣମାନେ ନିହାତି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।